ହ୍ୟାଲୋ ଗାଇସ୍, ଆଜି ରତି ଭାଇଙ୍କ ଚ୍ୟାନେଲକୁ ମୁଁ ଷ୍ଟାର୍ଟ କରୁଛି। ତ ଆପଣ ତ ଦେଖିଥିବେ ରତି ଭାଇ ଯୋଉ ଭଳିଆ ପରିଶ୍ରମ କରୁଛନ୍ତି, କଷ୍ଟ କରୁଛନ୍ତି। ତ ଆଜି ଆମେ ଭାବୁଛୁ ରତି ଭାଇଙ୍କୁ ରାତିରେ ଆସିଲା ପରେ ଆଜି ଗୋଟେ ସରପ୍ରାଇଜ ଦେବୁ। ତ ସେ ତ ଏବେ ନାହାନ୍ତି, ଏବେ ଦେଇ ଦେଇଥାନ୍ତେ, କିନ୍ତୁ ଏବେ ତ ସେ ଡ୍ୟୁଟି ପଳେଇଛନ୍ତି। ତ ଆମେ ରାତିରେ ଆସିଲେ ତାଙ୍କୁ ସରପ୍ରାଇଜ ଦବା, ତାପରେ ଦେଖିବା ତାଙ୍କ ରିଆକ୍ସନ କେମିତି କଣ ଆସୁଛି। ଏବେ ଫାଇନାଲି ଏବେ ତାଙ୍କର ପାର୍ସଲଟା ଆସିଯାଇଛି। ଏବେ ତ ବର୍ଷା ଯୋଉ ରେଟ୍ରେ ହେଉଛି, ସେ ସକାଳୁ ଆମେ ଅର୍ଡ଼ର କରିଥିଲୁ, ସେ ଏପର୍ଯ୍ୟନ୍ତ ବି ଆସିପାରିଲାନି। ଫେର୍ ବି ଏବେ ଆମେ ଯାଉଛୁ ଫ୍ଲିପକାର୍ଟ ଡିସିକୁ ସେ ପାର୍ସଲଟା ରିସିଭ୍ କରିବା ପାଇଁ। ଠିକ୍ ଅଛି, ତ ଫାଇନାଲ୍ ତ ମୁଁ କେବେ ଭିଡ଼ିଓ ଫିଡ଼ିଓ କେବେ କରେନି, ତ ରତି ଯାହା କରନ୍ତି ମୁଁ ତାଙ୍କଠୁ ଦେଖି ଦେଖି ଯାହା ଶିଖିଛି ସେତିକି କରୁଛି, ଆଉ କ'ଣ କରିବା। ଏବେ ଦୀପକ ଭାଇର ମୋର ଯାଉଛୁ। ତ ଲଭ୍ you guys. वहाँ पे ସେଠି ଦୀପକ ଭାଇ କରିବ ଭିଡ଼ିଓ, ମୁଁ କରିବି।
आप रिकॉर्डिंग कर रहे हो?
ଫାଇନାଲି ଗୁଗଲ ପିକ୍ସେଲ 10 ଆଜି ରାତିରେ ପୁରା ସରପ୍ରାଇଜ ହବ। ସରପ୍ରାଇଜ କଣ, ଦେଖିବା ପୁରା ଖୁସି ହେଇଯିବ। ଏତେ ଗିଫ୍ଟ ଆସିଲା, ଆଜି ସେ ଖୁସି ଦେଖାଉଛି। ସେ ତଳେ ଅଛି, ଆସୁ ଆସୁ ତା ରିଆକ୍ସନଟା ଦେଖିବା କେମିତି କେମିତି ଲାଗୁଛି। ତାଙ୍କ ପାଇଁ ତ ଗୋଟେ ସରପ୍ରାଇଜ ରଖାହେଉଛି। ଏଗୁଟାକ ଗୁଗଲ ପିକ୍ସେଲ 10 ଆସିଲେ ରିଆକ୍ସନ ଦେଖିବା କେମିତି କଣ ଆସୁଛି। ଓକେ, ସପୋର୍ଟ କର। ଫାଇନାଲ ଏବେ ରତି ଭାଇ ବୁଲି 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 ବାହାରୁ ଆସିଲା ଏବେ ତାକୁ।
ତଳ ଆଡେ ଯାଇଥିଲି।
ହୋ, ଆସ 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 ଆସ।
କଣ ଆଜି ଭିଡିଓ ବନେଇଛ କଣ?
ଆରେ ଭାଇ, ଏମିତି ଗୋଟେ ଖୁସିରେ ଗୋଟେ ବନେଇ ଦଉଛି ଆଉ।
ମୋ ଖବର ତମେ ନେଇଗଲ କି?
ହଁ, କୁଆଡେ ଯାଇଥିଲ ରତି?
ଯାଇଥିଲି ଗଲା ବୁଲିବାକୁ, ଆଉ କଣ ତ।
ଓହୋ।
ଆଉ ଗୁପଚୁପ।
ହଉ ନିଅ, ତମେ ସରପ୍ରାଇଜ ନିଅ।
କଣ ଏଇଟା?
ନଉନ, ନିଅ, ଦେଖ, ଚେକ୍ କର ତାକେ କଣ ଅଛି।
ଭଙ୍ଗାଟାକୁ କୁଆଡେ ଧରି ପଳେଇ ଯାଇଥିଲି।
ହୁଁ।
ହଁ। ଏଇଟା କି ପଡିଯାଇଛି। ହଉ ହଉ, ଯୋଉଟା ହଉ, ଯୋଉ କଭର ହେଲେ ଆମର ଟିକେ thank you, ଏତିକି ଦେଇଛନ୍ତି ନା କଣ?
କେବଳ
କଣ କେବଳ? ନା, ମୋବାଇଲ। ଆରେ ଖାଲି ଡବାଟା ଆଣି ଦେଇଛନ୍ତି କଣ?
ଦେଖ ଦେଖ ଦେଖ।
ନା, ଖାଲି ଡବାଟା ଦେଖ। ହଉ, ବଢିଆ, ଧନ୍ୟବାଦ। ଯୋଉଟା ବି ହେଲା ତ ଦେଇଛନ୍ତି ଭାଇ ଆମର। ତ ଆଜି କଣ ହେଇଛି ପରା ଲାଗୁଛି, ସେଥିପାଇଁ ପୁରା ସୁଟ୍ ମାରୁଛନ୍ତି।
ଏ ସରପ୍ରାଇଜ, ସରପ୍ରାଇଜ।
କଣ ଏଟା ଆଣିଛନ୍ତି କଣ? ଦେଖୁନ କିଛି ନା, ଖୋକଟା କହୁଛନ୍ତି ସରପ୍ରାଇଜ। ବଢିଆ। ହଉ।
ଦୀପକ ଭାଇ।
ଷ୍ଟେସନ ଯିବା ଭାଇ?
ଯିବା ଯିବା ଯିବା।
ଚାଲୁନ।
ଆରେ ଦୀପକ ଭାଇ, ଗିଫ୍ଟ ଦଉନ ତାଙ୍କୁ।
କି gift?
ଆରେ ଦିଅ। ଏ କାଳିଆ, ତୁ କଣ ରଖିଛୁ, ଦଉନୁ ରେ।
କାଳିଆ ଭାଇ।
ଆରେ ଭାଇ, କଂଗ୍ରାଚୁଲେସନ୍ସ।
ଭାଇ ଭାଇ ଭାଇ, ଭାଇର
ହଁ ଭାଇ, ମୁଁ ଅଛି ରେ ଭାଇ, ମେନ୍ ମେନ୍ ଖଳନାୟକ ଧ।
ଭାଇର।
ତ ଟିକେ ଆମେ ଟିକେ କରିଦବା, କାରଣ ଭାଇ ଆମର ଯୋଉ ମୋର ଭଙ୍ଗା ମୋବାଇଲ ଥିଲା, ଭାଇ ବି ଦେଖିଛନ୍ତି ଆଉ ଆପଣମାନେ ବି ସମସ୍ତେ ଦେଖିଛନ୍ତି। ଆଉ thank you ଭାଇମାନଙ୍କୁ, ଆମର ରୁମ ମେଟ୍ ପିଲାମାନଙ୍କୁ ଆଉ ଆମର ସମସ୍ତଙ୍କୁ।
ଫୋନ
ଦେଖନ୍ତୁ, ଧନ୍ୟବାଦ ଭାଇମାନେ, ଆଉ ଏତେ ସାରା ସପୋର୍ଟ ଦେଇଥିବାରୁ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଆପଣ ଖାଲି ଖାଲି ହଁ, କଣ ଟିକେ କହିଦିଅନ୍ତୁ।
ଭାଇର ଚ୍ୟାନେଲକୁ ଏବେ ସବସ୍କ୍ରାଇବ କର ହେଲା।
ଭାଇଙ୍କର ଏବେ
ପାରିଛି, ଆଉ ଆଗକୁ ବି ହେବାକୁ ଟ୍ରାଏ କରିବି।
ଭାଇଙ୍କର ଏବେ ବଢିଆ ଫୋନ ହେଇଗଲା। ଏବେ ମଝିରେ ଭାଇ ଯୁଆଡେ ହେଲେ ବୁଲିବାକୁ ଯିବେ, ଭିଡିଓଟା ଏଇ ଫୋନ ଗୁଗଲ ପିକ୍ସେଲ
ଭାଇର ଗୋଟେ ଫୋନ ଥିଲା, ଇଆଡେ ଇଆଡେ ଆସ, ଇଆଡେ ଆସ, ଦେଖ ପୋକୋ। ଭାଇ, ଏ ଫୋନରେ ତାଙ୍କେ ମାନେ ଡିସପ୍ଲେ ଦେଖୁଛି, ଯୋଉ ଫୋନ ଡିସପ୍ଲେ ପଳେଇଛି, କିଛି ଦେଖାଯାଉ ନାହିଁ କିଛି। ଏ ଫୋନରେ ତାଙ୍କେ ଭିଡିଓ କରିବାର, ଲାଇଭ ଷ୍ଟ୍ରିମ୍ କରିବାର, ଏଡିଟିଂ କରିବାର ଏଇ ଫୋନରେ। ତ ସେଥିପାଇଁ ସରପ୍ରାଇଜ ପାଇଁ ତାଙ୍କୁ ଏ ଫୋନଟା ଦିଆଯାଇଛି ଏବେ। ଆଇରେ ଏବେ ତାଙ୍କର ଭିଡିଓ କ୍ୱାଲିଟି ବଗେରା ଯାହା ବି ଏଡିଟିଂ ଅଛି, ସ୍ମୁଥଲି ରନିଂ ହେଇପାରିବ ଆଇରେ ଏବେ।
ତ ସେଥିପାଇଁ ଟିକେ ସମସ୍ତଙ୍କୁ ଧନ୍ୟବାଦ। ମୁଁ ବି ଜାଣିନଥିଲି, ଯୋଉଟା କି ମୋର ଆଜି ମୁଣ୍ଡ ବଥା ଥିଲା। ଆଜି ମୁଁ ଜାଣିଥିଲି କଣ, କାରଣ ଭାଇ ଆମର ଯୋଉ ପାରା ଭିଡିଓ ବନଉଥିଲେ, କେବେ ତ ବନେଇ ନଥିଲେ। ଯୋଉ ପାରା ବନେଇଥିଲେ, ମୁଁ ବି ଜାଣିନଥିଲି ଯେ ଆଜି କଣ ହେଇଥାଇପାରେ, ମାନେ ଏତେ ବଡ ସରପ୍ରାଇଜ ବୋଲି ମୁଁ ଜାଣିନଥିଲି। ତ ସେଥିପାଇଁ ଧନ୍ୟବାଦ ଆଉ ଭାଇମାନଙ୍କୁ, ଖାସ କରି କାଳିଆ ଭାଇ ଆମର, ଯିଏକି ବଡି ବିଲ୍ଡର ଭାଇ ମାନସ ଭାଇ, ଆମର ବିଭୁ ଭାଇ, ଆଉ ଯିଏ ଆମର ଆଉ ଜଣ ଭିତରେ ଅଛନ୍ତି, ଆଉ ଦୀପକ ଭାଇ, ଧନ୍ୟବାଦ ଭାଇ।
ଦୀପକ ସାର୍।
ଦୀପକ ସାର୍ ନମସ୍କାର।
ଦୀପକ ସାର୍,
ଆଉ ଆମର ସିଲୁ ଭାଇ, ଧନ୍ୟବାଦ ଭାଇ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ସମସ୍ତଙ୍କୁ। ଆଉ କଣ ଯେ କଣ କରିବା, ଏବେ ତ ଆମେ ଷ୍ଟେସନ ଯିବୁ ବୋଲି ଭାବିଛୁ।
ଦେଖେଇ ଦିଅ ସମସ୍ତଙ୍କୁ।
ତ ମୋ ଫୋନ ମୁଁ ଜାଣିପାରିନି ଭାଇ, ସତରେ ମୁଁ କହୁଛି, ମୁଁ ଜାଣିନି ଆଗେ
ଏବେ ଏଇଥିରେ ଭିଡିଓ ସୁଟ୍ ହବ, ସବୁ ହବ।
ତ ମୁଁ ଜାଣିନି।
24 ରେ ଏବେ ଆଉ ୟୁଜ ନାହିଁ, ଏବେ ଗୁଗଲ ପିକ୍ସେଲ।
ମୁଁ ଜାଣିନି ଏପର୍ଯ୍ୟନ୍ତ ସେଟା ତାଙ୍କେ ସତରେ କହୁଛନ୍ତି କି ମିଛରେ କହୁଛନ୍ତି, କିନ୍ତୁ କାଲି ଜଣା ପଡିବ। ଆଇଡି କ୍ରିଏଟ ହେଲା ପର୍ଯ୍ୟନ୍ତ ଜଣା ପଡିବ, କିନ୍ତୁ ଆଇଡି ଏବେ କ୍ରିଏଟ ହେଇନି, ହେଇସାରିଲା ପରେ ଜଣା ପଡିବ। ତ ଧନ୍ୟବାଦ ସମସ୍ତେ, ପୁରା ଫୁଲ ୱାଚ୍ କରନ୍ତୁ ଆଉ ସମସ୍ତେ ଦେଖିବାରୁ ଧନ୍ୟବାଦ। ଟିକେ ଷ୍ଟେସନ, ଯଦି ଷ୍ଟେସନରେ ହବ ଟିକେ ଆମେ ବ୍ଲଗ, ସେଇଟା ବି ବ୍ଲଗ ଟିକେ ବନେଇଦେବୁ ନୂଆ ଫୋନରେ ଗୁଗଲ ପିକ୍ସେଲ। ଏବେ ଯାଉଛୁ, ଯୋଉଟା କି ଖୁସି ଲାଗିଲା, ସେଥିପାଇଁ ଟିକେ ଆମେ ଷ୍ଟେସନ ଆଡୁ ଯିବୁ, ଯୋଉଟା କି ଆମ ମା ଆସୁଛନ୍ତି, ମାକୁ ଧରି ଆସିବୁ ଆଉ ସେଠି ଟିକେ ଟିକେ ଏନ୍ଜୟ କରିବୁ ଆସିବୁ। ତ ଦେଖନ୍ତୁ, ଏବେ ଆମେ ରେଡି ହେଇଛନ୍ତି।
ଭାଇ ଆମର
ଭାଇ ଆମର ପଛରେ ଅଛି। ଗାଡି ତ ଅନ୍ କରିଦେଲେଣି।
अभी तो पार्टी मिलेगा फोन के खुशी में। चलो चलो, बैठो।
ତ ଚାଲ।
ବସ ବସ। ବସ।
ତ ଚାଲ ଦେଖିବା।
ବସ ବସ ବସ।
ଗାଇସ୍, ଆମେ ତ ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ ଷ୍ଟେସନ, ପୁନେ ଷ୍ଟେସନ ଏଇଟା ଅଛି। ଆଉ କ୍ୟାମେରାର କ୍ୱାଲିଟି କେମିତି ଆସୁଛି, ଆପଣ ଟିକେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇଦେବେ। ଯଦି ଆମର ଏଠି ତ ଆସୁଛି ଭାଇ ହେରିକା ତ ଆମର ପଛରେ ଆସୁଛନ୍ତି, ଆମେ ଜଲ୍ଦି ପହଞ୍ଚିଗଲୁ। ଆମର ଯାଇକି ପବନ ଭାଇ, ଆମର ବିଭୁ ଭାଇ ପୁରା ଉଡ଼େଇକି ଆଣିଥିଲେ। ତ ଚାଲ ଦେଖିବା ଭିତରକୁ କ'ଣ ହେଉଛି। ତ ଏମିତି ଆମେ ଯାଉଛୁ ଏବେ। ଦେଖ ବିଭୁ।
କାହାକୁ? ନାଇଟ୍ ମୋଡ଼ ମୋର ଥିଲା କୁଆଡ଼େ ଗଲା?
एक गाड़ी के लिए जाते थे तो 5 लोग होते थे, लेके जाते एक गाड़ी में। जो नहीं जाएंगे वो रिक्शा करना है तो हमारा 1000-1200 रुपये किराया।
ଏବେ ବର୍ତ୍ତମାନ ତ ଆମେ ମାଆକୁ ବସେଇକି ଆସିଲୁ ଭାରି, ଯେଉଁଟାକି ଓଲାରେ। ଆଉ ଏବେ ଗାଡ଼ି ବାଇକ୍ ଷ୍ଟାଣ୍ଡରେ ଆମେ ଆସିଛୁ ଭାରି। ବଡି ବିଲ୍ଡର ଭାଇ ଅଛନ୍ତି ଆମର ବିଭୁ ଭାଇ। କାହିଁ କାହିଁ ଟିକେ ଚାଲ, କେମିତି ଚାଲୁଥିଲ? କାଇଁ ବା କିଛି ହଉନି ଇଏ ବୋପା। ଟିକଟ କାଟିବା ଏବେ ହେଇଯାଇଛି। ବର୍ତ୍ତମାନ ଟିକଟ କାଟିବା ବ୍ୟସ୍ତ ହେଇଛନ୍ତି ମାନେ। ଦେଖନ୍ତୁ, ଗାଡ଼ି ମାନେ ଏକଦମ ନମ୍ବର ୱାନ୍। ଇଏ CNG gas ମାନେ ଗାଡ଼ି ମାନେ ଏକଦମ ଚକାଚକ କରି ରଖିଛନ୍ତି। ତ ଏମିତି ତ ଦୃଶ୍ୟ ଆପଣମାନେ ଦେଖିଛନ୍ତି।
ଟିକେଟ୍ ହେଇଗଲା ଫାଇନାଲି।
ହେଇଗଲା କି? ହଁ, ଚାଲ। ତ ଗାଇସ୍, ଆମେ ଫାଇନାଲ ଏବେ ପହଞ୍ଚି ସାରିଛୁ। ଟିକେ ଭୋକ ଲାଗିଲାଣି ଜୋରିଆ। ତ ଦେଖିପାରୁଥିବେ ଆମର ଯୋଉଟାକି ବନା ହେଇଥିଲା। ଆଉ ଭାଇମାନେ ତ ସମସ୍ତେ ସେ ଖାଇସାରିଛନ୍ତି। ଆଉ ନା, ଭାଇ ଖାଇନାହାନ୍ତି।
ଖାଇନି।
ହଁ।
କାଳି ଭାଇ ଆମର ଖାଇଦେଇଛନ୍ତି।
ଆଉ କାଳି ଭାଇ ଆମର ଖାଇଛନ୍ତି। କାହିଁ ଟିକେ ହସିଦିଅ, ହସିଦିଅ। ହଁ, ଭାଇ ଆମର ଖାଇସାରିଲେଣି, ବସ ହଉଛି। ପୁଣି ଥରେ ଦେଖା ହବା ନେକ୍ସଟ।
Bye bye.
Bye bye.